ଗତ 2 ଦିନ ତଳେ ଜାମ୍ମୁ କାଶ୍ମୀରର ପହଲଗାଁଠାରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ଯେଉଁଥିରେ 27ଟି ଜୀବନଦୀପ ଲିଭିଯାଇଛି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ, ଯେଉଁମାନଙ୍କୁ ଆମେ ଆତଙ୍କବାଦୀ ବୋଲି କହୁଛୁ, ସେମାନେ ଯେଉଁଭଳି ଭାବରେ, ଯେଉଁ ଢଙ୍ଗରେ ଜାମ୍ମୁ କାଶ୍ମୀରକୁ ଯାଇଥିବା ପର୍ଯ୍ୟଟକମାନଙ୍କୁ ଧର୍ମ ନାମରେ ପଚାରି ପଚାରି ତୁମେ କିଏ, ଯେତେବେଳେ ସେମାନେ ହିନ୍ଦୁର ପରିଚୟ ଦେଇଛନ୍ତି, ସେମାନଙ୍କୁ ହତ୍ୟା କରାଯାଇଛି। ଏବଂ ଯଦି ବି କିଏ ଭୟରେ ନିଜକୁ ହିନ୍ଦୁର ପରିଚୟ ଲୁଚେଇକିରି ମୁସଲମାନ ବୋଲି କହିଛି, ସେମାନେ ସେ କଥାକୁ ବିଶ୍ୱାସ ନ କରି ତାକୁ କହିଛନ୍ତି ତୁ କଲମା କର। ଏବଂ ସେଥିରେ ବି ଯଦି ତାଙ୍କର ବିଶ୍ୱାସ ନ ହେଇଛି, ପ୍ୟାଣ୍ଟ ଖୋଲିକିରି ଗୁପ୍ତାଙ୍ଗକୁ ପରୀକ୍ଷା କରିଛନ୍ତି ଯେ ଇଏ ହିନ୍ଦୁ ନା ମୁସଲମାନ। ବୋଧହୁଏ ବିଶ୍ୱରେ ଏଭଳିଆ ଗୋଟିଏ ଅକଥନୀୟ କଥା, ଯାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଆଜି ଚିନ୍ତା କରିବାର ବିଷୟ ଆସିଛି। ମୁଁ ତ ଭାବୁଛି ହିନ୍ଦୁମାନଙ୍କ ଉପରେ ବାଂଲାଦେଶରେ ଅତ୍ୟାଚାର ହେଲା, ଏବେ ଏବେ ଆମର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ମୁର୍ଶିଦାବାଦରେ ଯେଉଁଭଳି ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଲା, ହିନ୍ଦୁମାନେ ପଳାୟନ କରୁଛନ୍ତି। ପୁଣି ଏଠି ଜାମ୍ମୁ କାଶ୍ମୀରରେ ଆମର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନର ଲୋକମାନେ ଆତଙ୍କବାଦୀ ନାଁରେ ଯେଉଁଭଳି ଆତଙ୍କରାଜ ଚଲେଇଲେ, ୟାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। କିନ୍ତୁ ମୋତେ ଲାଗୁଛି ବାଂଲାଦେଶ, ମୁର୍ଶିଦାବାଦ, ଜାମ୍ମୁ କାଶ୍ମୀର ଘଟଣା ଏସବୁକୁ ଦେଖିଲା ପରେ କୋଉଠି ନା କୋଉଠି ସମଗ୍ର ବିଶ୍ୱରେ ଇଏ ଗୋଟେ ଆନ୍ତର୍ଜାତିକ ସ୍ତରରେ ଷଡ଼ଯନ୍ତ୍ର ଚାଲିଛି ହିନ୍ଦୁମାନଙ୍କୁ ସମାପ୍ତ କରିବା ପାଇଁ, ହିନ୍ଦୁମାନଙ୍କୁ ଭୟଭୀତ କରିବା ପାଇଁ, ହିନ୍ଦୁମାନଙ୍କୁ ପୁରା ଦୁନିଆରୁ ଲିଭେଇ ଦେବା ପାଇଁ ଇଏ ଗୋଟିଏ ଯୋଜନା ଚାଲିଛି। କିନ୍ତୁ ଦୁର୍ଭାଗ୍ୟ, ଆଜି ବି ହିନ୍ଦୁ ସୁପ୍ତ ଅବସ୍ଥାରେ ଅଛି, ଆଜି ବି ହିନ୍ଦୁ ଶୋଇଛି। ଆପଣମାନେ ବିଚାର କରନ୍ତୁ ତ, ଜାମ୍ମୁ କାଶ୍ମୀରରେ ମରିଥିବା ଲୋକ ଭିତରେ ଯଦି ମୋ ନିଜର ଭାଇ ହେଇଥାନ୍ତା, ମୋ ନିଜର ଜ୍ଞାତି କୁଟୁମ୍ବ ପରିଜନ ସ୍ତ୍ରୀ ପିଲା ହେଇଥାନ୍ତା, ତାହେଲେ ମୋର ଆଜି ମାନସିକ ସ୍ଥିତି କ'ଣ ହେଇଥାନ୍ତା? ଆମ ସମସ୍ତଙ୍କୁ ଆଜି ବିଚାର କରିବାକୁ ପଡ଼ିବ। ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗର ବ୍ୟକ୍ତି ଆମକୁ ସବୁବେଳେ ଅତ୍ୟାଚାର କରୁଥିବେ ଆଉ ଆମେ ସମସ୍ତେ ଏଠି ଭାଇଚାରା ଲିଭଉଛନ୍ତି। ମୁର୍ଶିଦାବାଦରେ କ'ଣ ଘଟଣା ହେଉଛି? ହିନ୍ଦୁମାନଙ୍କର ଦୋକାନକୁ ପୋଡ଼ି ଦିଆଯାଉଛି, ହିନ୍ଦୁମାନଙ୍କ ଘର ଭିତରେ ପଶି ସେମାନଙ୍କୁ ଅତ୍ୟାଚାର କରାଯାଉଛି, ଘରକୁ ନିଆଁ ଲଗେଇ ଦିଆଯାଉଛି। ୟାକୁ ଆପଣ କହୁଛନ୍ତି ଭାଇଚାରା? ଏସବୁ କଥାକୁ ଯଦି ବିଚାର କରାଯାଏ, ଯଦି ଆମେ ହିନ୍ଦୁମାନେ ଜାଗ୍ରତ ନ ହେବା, ଆମ ହିନ୍ଦୁମାନଙ୍କ ଭିତରେ ଯଦି ସଚେତନତା ନ ହେବ, ଆମେ ହିନ୍ଦୁମାନେ ଯଦି ଏ ସମ୍ପର୍କରେ ଗମ୍ଭୀର ଚିନ୍ତନ ନ କରିବା, ତାହେଲେ ଆଗାମୀ ଦିନରେ ଆମେ ବି ଏଠି ସୁରକ୍ଷିତ ରହିବା ୟାର ଗ୍ୟାରେଣ୍ଟି ଦିଆଯାଇପାରିବ ନାହିଁ। ତ କହିବି, ଓଡ଼ିଶା ପ୍ରଦେଶ ଦୃଷ୍ଟିକୋଣରୁ ଆଜି ଅନେକ ମୁର୍ଶିଦାବାଦର ଲୋକ, ଅନେକ ରୋହିଙ୍ଗ୍ୟା ବାଂଲାଦେଶୀ ଆଜି ବି ଓଡ଼ିଶାର ପୁରପଲ୍ଲୀରେ ଅଛନ୍ତି। ଆମେ ସାମାନ୍ୟ କେତେଟା ପଇସା କମ୍ ପାଉଛୁ ବୋଲି ସେମାନଙ୍କୁ ଆମ ଘର ଭିତରେ ଆଣିକିରି ପୂରେଇଛୁ, ସେମାନଙ୍କୁ ଘରେ କାମ କରାଉଛୁ, ଆଉ ସେଇ ଲୋକମାନେ ହିଁ ଦିନେ ଆମର ବିପଦର କାରଣ ହେଉଛନ୍ତି। ଏସବୁ ଦୃଷ୍ଟିକୋଣ ବିଚାର କରିବାକୁ ପଡ଼ିବ। ଆମକୁ ସେମାନଙ୍କୁ ଆର୍ଥିକ ବହିଷ୍କାର କରିବାକୁ ପଡ଼ିବ, ସେମାନଙ୍କୁ ଆମକୁ ବୟକଟ୍ କରିବାକୁ ପଡ଼ିବ ଏବଂ ରାଜ୍ୟ ସରକାରଙ୍କୁ, ଭାରତ ସରକାରଙ୍କ ପାଖରେ ଆମର ଦୃଢ଼ ଦାବି ରଖିବା ପାଇଁ ଆମେ ଚାହୁଁଛୁ, ଆପଣ ଆଉ ଏ ସମ୍ବେଦନଶୀଳ ପ୍ରସଙ୍ଗରେ ଭାରତ ସରକାର ତ ନିଶ୍ଚିତ ଭାବରେ କଠୋର କଦମ ଉଠାଇବେ, ରାଜ୍ୟ ସରକାର ମଧ୍ୟ ଏ ବିଷୟକୁ ଚିନ୍ତା କରିବାର ଆବଶ୍ୟକତା ଅଛି। ରୋହିଙ୍ଗ୍ୟା ବାଂଲାଦେଶୀ ମୁର୍ଶିଦାବାଦରୁ ଆସୁଥିବା ଫେରିବାଲା ଆଜି ବି ଗାଁ ଗାଁରେ ବୁଲୁଛନ୍ତି, ସେମାନଙ୍କ ପାଇଁ ଏତେ ଦରଦ କ'ଣ ପାଇଁ? ରାଜ୍ୟ ସରକାର ୟା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି, ଏଥିପାଇଁ କିଏ ଦାୟୀ ରହିବ? ଏବଂ ପ୍ରତ୍ୟେକ ହିନ୍ଦୁ ପରିବାର ଏଥିପାଇଁ ଚିନ୍ତା କରିବାର ଆବଶ୍ୟକତା ଅଛି। କାରଣ ଯିଏ ନିଜର ଧର୍ମ ପାଇଁ ଚିନ୍ତା କରିବ ନାହିଁ, ନିଜର ସଂସ୍କୃତି ପରମ୍ପରା ଦେଶ ପାଇଁ ଚିନ୍ତା କରିପାରିବ ନାହିଁ, ତାହେଲେ ସେ ବିପଦରେ ହିଁ ପଡ଼ିବ, ତାକୁ କେହି ବିପଦରୁ ବଞ୍ଚାଇ ପାରିବେ ନାହିଁ। ଆସନ୍ତୁ ଆମେ ସମସ୍ତେ ସଚେତନ ହେବା ଏବଂ ପୁରା ହିନ୍ଦୁ ସମାଜ ଏକାଠି ସଂଗଠିତ ହେବାର ବେଳ ଆସିଛି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମ ସମସ୍ତେ ଏକାଠି ହେବାକୁ ପଡ଼ିବ। ଆଜି ବି ଆମ ହିନ୍ଦୁ ଧର୍ମ ଭିତରେ ଯେଉଁ ରୁଗ୍ଣ ମାନସିକତା ଅଛି, ଜାତି ଭେଦ ବିଭେଦ ଭିତରେ ଆମେ ଆଜି ବି ମାତିଛୁ। କାରଣ ଯେତେବେଳେ ସେମାନେ ମାରିଲେ, ଜାତି ପଚାରିକିରି ମାରିନାହାନ୍ତି, ଧର୍ମ ପଚାରିକିରି ମାରିଲେ, ହିନ୍ଦୁ ହତ୍ୟା ହେବ। ତେଣୁ ଆସନ୍ତୁ, ହିନ୍ଦୁ ସଦରା ସର୍ବେ ନ ହିନ୍ଦୁ ପତିତୋ ଭବେ। ଆମ ସମସ୍ତଙ୍କ ଭିତରେ ସେଇ ଭାଇଚାରା ସୃଷ୍ଟି କରିବାକୁ ପଡ଼ିବ। ଆମ ସମସ୍ତଙ୍କ ଭିତରେ ହୀନ ମାନସିକତାକୁ ଦୂରୀଭୂତ କରି ଆମ ସମସ୍ତଙ୍କୁ ଧର୍ମ ନାମରେ ଏକାଠି ହେବାକୁ ପଡ଼ିବ। ଆମେ ସମସ୍ତେ ଭାଇ ଭାଇ, ଏ ପ୍ରକାରର ଗୋଟିଏ ନିଦର୍ଶନ ସମାଜରେ ପ୍ରତିଷ୍ଠା କରିବାକୁ ପଡ଼ିବ। ଯେଉଁଦିନ ପୁରା ହିନ୍ଦୁ ସମାଜ ଏ କଥାକୁ ବୁଝିପାରିବ, ସେଦିନ ବାସ୍ତବରେ ଏ ଯେଉଁ ନିର୍ଦ୍ଦିଷ୍ଟ ବର୍ଗର ଲୋକମାନେ ଆଜି ବି ଆମକୁ ଚକମା ଦେଖାଉଛନ୍ତି, ଆଜି ବି ଆପଣମାନେ ଦେଖୁଥିବେ, ନିନ୍ଦା କରୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକମାନେ କେମିତି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଗତକାଲି କହିଛନ୍ତି ରବର୍ଟ ଭଦ୍ରା ଯେ ଏ ଘଟଣା ପରେ ଭାରତରେ ମୁସଲମାନ ମାନେ ଭୟଭୀତ ହେଇଛନ୍ତି। ସେମାନେ ତମକୁ ଦେଖାଯାଉ ନାହିଁ ହିନ୍ଦୁମାନେ କୋଉ ଭଳି ଅତ୍ୟାଚାର ଶିକାର ହେଉଛନ୍ତି? ୟାକୁ କ'ଣ କୁହାଯିବ? ୟାକୁ କେବଳ କୁହାଯିବ ନିଜର ଭୋଟ କାଙ୍ଗାଳ ବ୍ୟବସ୍ଥାକୁ ଦୃଢ଼ୀଭୂତ କରିବା ପାଇଁ, ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗକୁ ଖୁସି କରିବା ପାଇଁ ତୁମେ ଭାରତକୁ ଏଭଳି ତଳିତଳାନ୍ତ କଲ, ତଥାପି ଆଉ ତମର ମନ ବୁଝୁନାହିଁ। ଓଡ଼ିଶାରେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ମୁଖିଆ କହୁଛନ୍ତି, ତୁମେ ଆକୁ ହିନ୍ଦୁ ମୁସଲମାନ ରଙ୍ଗ ଦିଅ ନାହିଁ। ହିନ୍ଦୁମାନଙ୍କୁ ଯେତେବେଳେ ଧର୍ମ ପ୍ରଚାରିକିରି ମରାଯାଉଛି, ତୁମେ ଆହୁରି ବୁଝାଇବା ପାଇଁ ଚାହୁଁଛ, ଲୋକଙ୍କୁ ଆହୁରି ଭକୁଆ ବନେଇବା ପାଇଁ ଚାହୁଁଛ ଯେ ଏଠି ହିନ୍ଦୁ ମୁସଲମାନର ବିଷୟ ନାହିଁ, ଏଠି ହିନ୍ଦୁ ମୁସଲମାନର ହିଁ ବିଷୟ ଅଛି, ଏଠି ଧର୍ମ ଧର୍ମର ବିଷୟ ଅଛି। ଆଉ ଯେଉଁମାନେ କହୁଛନ୍ତି ଆତଙ୍କବାଦୀମାନଙ୍କର ଜାତି ନାହିଁ, ଧର୍ମ ନାହିଁ, ମୁଁ ତ କହିବା ପାଇଁ ଚାହେଁ, ଆତଙ୍କବାଦୀମାନଙ୍କର ଜାତି ଧର୍ମ ନାହିଁ ଠିକ କଥା, କିନ୍ତୁ ସବୁବେଳେ ଆତଙ୍କବାଦୀମାନେ ଯେତେବେଳେ ଧରା ପଡ଼ିଛନ୍ତି ସେଇ ନିର୍ଦ୍ଦିଷ୍ଟ ଗୋଷ୍ଠୀର। ଏଥିପାଇଁ ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ, ଏଥିପାଇଁ ଆମ ସମସ୍ତଙ୍କୁ ଭାବିବାକୁ ପଡ଼ିବ। ମୁଁ ତ ଭାବୁଛି ଆନ୍ତର୍ଜାତିକ ସ୍ତରରେ ବାସ୍ତବରେ ଭାରତର ଭାଇଚାରାକୁ ନଷ୍ଟ କରି କେମିତି ଭାରତକୁ ଖଣ୍ଡ ବିଖଣ୍ଡିତ କରାଯିବ, ସେ ପ୍ରକାରର ଯୋଜନା ଆନ୍ତର୍ଜାତିକ ସ୍ତରରେ ଚାଲିଛି। ମୁଁ ଭାବୁଛି ଭାରତରେ ରହୁଥିବା ହିନ୍ଦୁମାନେ, ଭାରତୀୟମାନେ ୟାକୁ କେବେ ବି ସଫଳ ହେବାକୁ ଦେବେ ନାହିଁ। ଏଥିପାଇଁ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନକୁ ଉଚିତ ଜବାବ ଦେବାକୁ ପଡ଼ିବ ଏବଂ ତାର ଏ ଯେଉଁ ଦୁଃସାହସ ତାକୁ ଆମେ ନିଶ୍ଚିତ ଭାବରେ ପ୍ରତିହତ କରିପାରିବା ଯେତେବେଳେ ପୁରା ହିନ୍ଦୁ ସମାଜ ହିନ୍ଦୁସ୍ତାନରେ ଏକ ହେବ।